ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଏଇ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ଆମେ ସମସ୍ତେ ପ୍ରଥମାଷ୍ଟମୀ ରୂପେ ପାଳନ କରୁ। ତ ପ୍ରାଚୀନ ହିନ୍ଦୁ ପରମ୍ପରା ଅନୁସାରେ ଦେଖିବାକୁ ଗଲେ ଆମ ବର୍ଷର ପ୍ରଥମ ମାସ ହେଉଛି ମାର୍ଗଶିର ମାସ। ତ ମାର୍ଗଶିର ମାସର ଏଇ ପ୍ରଥମ ମାସର ଅଷ୍ଟମୀକୁ ଆମେ ପ୍ରଥମାଷ୍ଟମୀ ପାଳନ କରୁ। ତ ଏଇ ପ୍ରଥମାଷ୍ଟମୀରେ ଆମ ଘରର ସମସ୍ତ ବଡ଼ ପୁଅ କିମ୍ବା ଝିଅକୁ ପୂଜା କରୁ। ତ ପିଉ ମାମା ହେଉଛି ମୋର ବଡ଼ ଝିଅ, ମାନେ ଆମ ଘରର ଏକମାତ୍ର ଗେଲି ଝିଅ। ତ ମୁଁ ଏଠି ଲାଗି ପଡ଼ିଲି ଆଜି ତାକୁ ପ୍ରଥମାଷ୍ଟମୀ ପୂଜା କରିବା ପାଇଁ। ତ ପ୍ରତ୍ୟେକ ବର୍ଷ କରେ, ତ ଏ ବର୍ଷ ବି କରୁଛି। ତ ମା ଏଠି ଲାଗି ପଡ଼ିଛନ୍ତି ତାଙ୍କ ନାତୁଣୀଙ୍କ ପାଇଁ ପିଠା ବନେଇବାରେ ବ୍ୟସ୍ତ। ଆଉ ହଜବେଣ୍ଡ ମହାଶୟଙ୍କ କାମ ହେଲା ସେ କେମିତି ଖାଇବା ହେଲେ ଜଲ୍ଦି ଖାଇ ତାଙ୍କ ଡ୍ୟୁଟିକୁ ଯିବେ। ତ ଏଠି ମୁଁ ମୋର ସବୁ ସାମଗ୍ରୀକୁ ରେଡ଼ି କରିଦେଲି। ପିଉ ମାମାକୁ ଅଧା ପଧା କରି ରେଡ଼ି କରାଇଦେଲି। ପିଉ ମାମା ପ୍ରଥମେ ଠାକୁରଙ୍କୁ ଯାଇ ମୁଣ୍ଡିଆ ମାରିଲା, ତାପରେ ତାକୁ ମୁଁ ପୂଜା କଲି। ଧୂପ, ଦୀପ, ଚାଉଳ ଯେମିତି ଚନ୍ଦନ ଲଗେଇ ପୂଜା କରିଦେଲି। ପୂଜା ସାରିବା ପରେ ମହାରାଣୀ ମୋତେ ମୁଣ୍ଡିଆଟିଏ ମାରିଲେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। Bye bye.